ପୂଜାକୁ ନେଇ ଚଳଚଞ୍ଚଳ କଟକ ଜିଲ୍ଲା ତିଗିରିଆ ଅଞ୍ଚଳ। ଚଳିତ ବର୍ଷ ପ୍ରାୟ 17ଟି ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ ଓ ବହୁ ପାର୍ଶ୍ୱ ଦେବାଦେବୀ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ଏହି ପୂଜା 10 ଦିନ ଧରି ଚାଲୁ ରହିବ ବୋଲି ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇସାରିଛି। ପୂଜା ପାଇଁ ଏବେ ଶିଳ୍ପୀମାନେ ଲାଗି ପଡ଼ିଛନ୍ତି ମା କାଳୀଙ୍କ ମୂର୍ତ୍ତି କାର୍ଯ୍ୟରେ। ବିଭିନ୍ନ ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାର ସୂର୍ଯ୍ୟ ତୋରଣ ସାଙ୍ଗକୁ ଚିକିମିକିଆ ଆଲୋକମାଳାରେ ଝଲସି ଉଠିବ ସମ୍ପୂର୍ଣ୍ଣ ତିଗିରିଆ। ଆସନ୍ତାକାଲିଠାରୁ 10 ଦିନ ବ୍ୟାପୀ ଲକ୍ଷାଧିକ ସଂଖ୍ୟାରେ ଲାଗି ରହିବ ଜନସମାଗମ। ଏହି କାଳୀପୂଜା ପାଇଁ ଜନସମାଗମକୁ ଦୃଷ୍ଟିରେ ରଖି ତିଗିରିଆ ପୋଲିସ ପ୍ରଶାସନ ପକ୍ଷରୁ ଗାନ୍ଧୀ ସାହି, ତିଗିରିଆ ମୁଖ୍ୟ ବଜାର, ଥାନା ଛକ, ଶ୍ୟାମ ମଣ୍ଡପ ଓ ବଡ଼ କୂଅଠାରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପର ମୁଖ୍ୟ ଛକଗୁଡ଼ିକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲ।